ଦିନକୁ ଦିନ ସଜେଇ ହେଉଛି ନୟାଗଡ଼ର ବଲାଙ୍ଗି ପାର୍କ। ପାର୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲୋକମାନଙ୍କର ଆଶା ଓ ଆକାଂକ୍ଷା ଦେଖିବାକୁ ମିଳିଛି। ପାର୍କରେ ପୂର୍ବରୁ ପୂଜା ପାଉଥିବା ମା ବନଦୁର୍ଗା ମନ୍ଦିରର ଉନ୍ନତିକରଣ କରାଯାଇ ମାଙ୍କର ସିଂହାସନ ଆହୋରଣ କାର୍ଯ୍ୟ ନିମନ୍ତେ ଯୋଜନା ଆରମ୍ଭ କରାଯାଇଛି। ଆଜି ବନଦୁର୍ଗା ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟ ଆରମ୍ଭ ହୋଇଛି। କଳସ ଯାତ୍ରାଠାରୁ ଆରମ୍ଭ କରି ବିଭିନ୍ନ ପୂଜାର୍ଚ୍ଚନା, ଗର୍ଭାଧାନ କାର୍ଯ୍ୟ ଆରମ୍ଭ କରାଯିବା ସହିତ ଆସନ୍ତାକାଲି ସୂର୍ଯ୍ୟ ପୂଜା, ଯଜ୍ଞାର୍ଚ୍ଚନା, ମହାସ୍ନାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହିତ 23 ତାରିଖ ଦିନ ପୂର୍ଣ୍ଣାହୁତି, ଠାକୁରାଣୀଙ୍କ ସିଂହାସନ ଆହୋରଣ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। 5000ରୁ ଅଧିକ ଲୋକ ପ୍ରସାଦ ସେବନ ନିମନ୍ତେ ବ୍ୟବସ୍ଥା ମା ବନଦୁର୍ଗା କମିଟି ପକ୍ଷରୁ ଆୟୋଜନ ହୋଇଛି। ନୟାଗଡ଼ର ସମସ୍ତ ବାସିନ୍ଦାମାନେ ସହଯୋଗ କରିବା ପାଇଁ କମିଟି ପକ୍ଷରୁ ନିବେଦନ କରାଯାଇଛି। ଆଜି କଳସ ଯାତ୍ରାଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏହାର ତଦାରଖ କାର୍ଯ୍ୟ କରିଥିଲେ। ନୟାଗଡ଼ ପୌରାଞ୍ଚଳ ଅଧ୍ୟକ୍ଷ ନିରୁପମା ଖଟେଇ, ନୟାଗଡ଼ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ବିରଜା ଲକ୍ଷ୍ମୀ ସାହୁ ଓ ଶ୍ରୀକାନ୍ତ ଖଟେଇ ପ୍ରମୁଖ ଉପସ୍ଥିତ ରହି କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ କାଉନସିଲରଙ୍କ ସମେତ ବହୁ ବରିଷ୍ଠ ନାଗରିକ ଓ ସହରର ବୁଦ୍ଧିଜୀବୀମାନେ ସାମିଲ ହୋଇ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।